ଖୋର୍ଦ୍ଧା ପୋଲିସକୁ ମିଳିଲା ବଡ଼ ସଫଳତା, ୨୫୮ ଗ୍ରାମ ଧଳା ଜହର ସହ ନୀଳ ରଙ୍ଗର ବୁଲେଟ ଗାଡି ୨ ଗିରଫ। 2/6/2025 ତାରିଖ ପୂର୍ବ ବିଶେଷ ସୂଚନା ଅନୁଯାୟୀ ଖୋର୍ଦ୍ଧା ଜିଲ୍ଲା ଆରକ୍ଷୀ ଅଧକ୍ଷା ଶ୍ରୀମତି ସାଗରିକା ନାଥଙ୍କ ନିର୍ଦେଶ କ୍ରମେ ଆଜି ୭ଟା ୧୪ ମିନିଟ ସମୟରେ ଜଙ୍କିଆ ଥାନାରେ ଉପ ଥାନା ଅଧିକାରୀ ଶ୍ରୀ ତୁଷାର କାନ୍ତ ପରିଡା ଓ ତାଙ୍କରି ପୋଲିସ ଦଳ ଗାଡି ଯାଞ୍ଚ କରୁଥିବାବେଳେ ପୂର୍ବରୁ ମିଳିଥିବା ସୂଚନା ଅନୁଯାୟୀ ନୀଳ ବର୍ଣ୍ଣର ଏକ ବୁଲେଟ ମୋଟର ସାଇକେଲ ଯାହାର ରେଜିଷ୍ଟ୍ରେସନ ନମ୍ବର OD 02 H 1254 ଉକ୍ତ ଗାଡ଼ିରେ ଥିବା ଦୁଇ ଜଣ ଅଭିଯୁକ୍ତଙ୍କୁ ଯାଞ୍ଚ କରିବାବେଳେ ସେମାନଙ୍କଠାରୁ ୨୫୮ ଗ୍ରାମର ଧଳା ଜହର ସମେତ ଉକ୍ତ ଯାଞ୍ଚ ଅଧିକାରୀ ଉଭୟ ଅଭିଯୁକ୍ତ ରାକେଶ କୁମାର ପଟ୍ଟନାୟକ ବୟସ ୨୨, ପିତା ସୁରେଶ ଚନ୍ଦ୍ର ପଟ୍ଟନାୟକ ଓ ଅନ୍ୟ ଜଣେ ସଯୋଗୀ ସୂର୍ଯ୍ୟକାନ୍ତ ନାୟକ ଯାହାଙ୍କ ବୟସ ୨୦, ପିତା ଜିତେନ୍ଦ୍ର ନାୟକ ଉଭୟଙ୍କ ଠାରୁ ଧରାଯାଇଥିବା ଧଳା ଜହର ଆନୁମାନିକ ମୂଲ୍ୟ ୨୫ ଲକ୍ଷରୁ ଅଧିକ ହେବ ବୋଲି ଖୋର୍ଦ୍ଧା ଆରକ୍ଷୀ ଅଧକ୍ଷା ଶ୍ରୀମତି ସାଗରିକା ନାଥ ଗଣମାଧ୍ୟମକୁ ଦେଇଥିବା ସୂଚନାରୁ ପ୍ରକାଶ ପାଇଛି। ଉଭୟ ଅଭିଯୁକ୍ତଙ୍କ ନାମରେ ଚୋରା ଧଳା ଜହର ବିକ୍ରି କରିବା ଭାରତୀୟ ପିଙ୍ଗଳ କୋଡର ଧାରା ମକଦ୍ଦମା ନମ୍ବର ୧୮୧ ତାରିଖ 2/6/2025 UC 21C 29 ଚୋରା NDPS ଧାରାରେ ଉଭୟଙ୍କ ନାମରେ ମକଦ୍ଦମା ଦାୟର କରି କୋର୍ଟ ଚାଲାଣ କରାଯାଇଛି। ଉକ୍ତ ଅଭିଯୁକ୍ତ ଏହି ଧଳାଜହରକୁ ଛୋଟ ଛୋଟ ପୁଡ଼ିଆ କରି ବିକ୍ରି କରିବା ପାଇଁ ନେଉଥିବା ପ୍ରକାଶ କରିଛନ୍ତି। ଏହି ଘଟଣା ସୂଚନାର ଖୋର୍ଦ୍ଧା ଜିଲ୍ଲା ଆରକ୍ଷୀ ଅଧକ୍ଷା ଶ୍ରୀମତି ସାଗରିକା ନାଥ ଗଣମାଧ୍ୟମକୁ ଦେଇଥିବା ସୂଚନାରୁ ଜଣାପଡ଼ିଛି। ଖୋର୍ଦ୍ଧାରୁ ସୈୟଦ ଅନସର ଅଲିଙ୍କ ରିପୋର୍ଟ, ସଠିକ୍ ଖବର।
ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ ଅଛି। ତାଙ୍କର ଇଣ୍ଟରସେପ୍ସନ ଆମର ଏରିଆ ଅଣ୍ଡରରେ ହେଇଛି। ସେ କୋଉଠୁ ଆସୁଥିଲା ଆଉ ତାଙ୍କର ବ୍ୟାକୱାର୍ଡ ଲିଙ୍କେଜେସ୍ କ'ଣ ଅଛି ମଧ୍ୟ ଆମେ ତାକୁ ଇନଭେଷ୍ଟିଗେଟ୍ କରିବୁ, ଆଉ ଫର୍ଦର ଫ୍ୟୁଚର ୟାର ଫାଇନାନ୍ସିଆଲ ଇନଭେଷ୍ଟିଗେସନ ମଧ୍ୟ ହେବ।
ମ୍ୟାଡ଼ାମ, ଖୋର୍ଦ୍ଧା ଗ୍ରାମାଞ୍ଚଳରେ ଏତେ ଗୁଡ଼େ ଏମାଉଣ୍ଟ ଧରାହେଇଛି, କିନ୍ତୁ ସବୁଠୁ ବଡ଼ ହବ୍ ହେଉଛି ଖୋର୍ଦ୍ଧା ଟାଉନ୍। କିନ୍ତୁ ବିଗତ ଦିନରେ ବୁଲଜଙ୍ଗରୁ 10 ଗ୍ରାମ, 20 ଗ୍ରାମ ଧରାହେଉଛି, ଯେଉଁଟାକି ଗୋଟେ ହବ୍ ସେଣ୍ଟର। ପୂର୍ବରୁ ଗୋଟେ 540 ଗ୍ରାମ ଧରାହେଇଛି, ଗୋଟେ ହାର୍ଡକୋର କ୍ରିମିନାଲ।
700 ଗ୍ରାମ ବି ଧରା।
ତାଠୁ କିନ୍ତୁ ମ୍ୟାଡ଼ାମ ଧରାହେଉଛି 10 ଗ୍ରାମ, ହ୍ୱେରାଜ ଗ୍ରାମାଞ୍ଚଳରେ ବଡ଼ ଏମାଉଣ୍ଟ ଧରାହେଉଛି।
ଯେମିତିକି ମୁଁ କହିଲି, ଏଇଟା ଆମର ଗୋଟେ ଡିଟେଲ ପ୍ରୋସେସ୍ ଚାଲିଛି, ଯେଉଁଟାକି ଆମେ ୟାର ଏଣ୍ଟାୟାର ନେଟୱାର୍କଟାକୁ ଡିସମାଣ୍ଟଲ କରିବାର ଚେଷ୍ଟା ଚାଲିଛୁ। କେତେ ଆମାଉଣ୍ଟ ଡିଟେକ୍ସନ ହେଉଛି ଆଉ କେତେବେଳେ ହେଉଛି, ସେଟା ବିଭିନ୍ନ ସୋର୍ସେସ୍ର ଆଣ୍ଡ ବିଭିନ୍ନ ଟାଇମ୍ ଉପରେ ମଧ୍ୟ ଡିପେଣ୍ଡ କରେ। ଏଇଟା ଯେଉଁଟା ଗ୍ରାମାଞ୍ଚଳରୁ ଧରା ହେଇଛି, ସେଟା ଟାର୍ଗେଟ କରିକି ଧରା ହେଇଥିଲା କି ସେ ଏଇ ରାସ୍ତାରେ ମୁଭମେଣ୍ଟ କରିବ ଆଣ୍ଡ ଡିସ୍ପୋଜ କରିପାରିବନି, ଆମର ପୋଲିସ ଇମିଡ଼ିଏଟ୍ ଛକରେ ନାକା ପ୍ରପରଲି ଲଗେଇ ପାରିବ, ସେଇ ହିସାବରେ ଏଇଟା ଗୋଟେ ପ୍ଲାନ୍ ପ୍ରୋସିଜର ଆମର କରାଯାଇଥିଲା। ଆମେ ଆଶା କରୁଛୁ କି ଆଗାମୀ ଦିନରେ ମଧ୍ୟ ଏଇ ଯେଉଁ ନେଟୱାର୍କଟାକୁ ଆମେ ଏଷ୍ଟାବ୍ଲିଶ କରିଛୁ, ତାକୁ ଆମେ ଡିସମାଣ୍ଟଲ କରିବାରେ ସକ୍ସେସଫୁଲ। ବିଗତ 31 ତାରିଖ ଦିନ ଗୋଟେ ଆମର ମିଶନ ଲଞ୍ଚ କରିଥିଲେ ଆମ ପ୍ରୋଜେକ୍ଟ, ଯେଉଁଟାକି ଆମର ଇଲିସିଟ୍ ଡ୍ରଗ୍ ଟ୍ରାଫିକିଂ ଯେଉଁଟା ଅଛି, ତାକୁ ଟାର୍ଗେଟ କରିକି ଆମର ଖୋର୍ଦ୍ଧା ପୋଲିସ ତନଖନ କରିକି ତାର ଯାଞ୍ଚ କରୁଥିଲା। ଇନ୍ the mean while 1 ତାରିଖ ଦିନ ଆମ ପାଖକୁ ଗୋଟେ ଗୁପ୍ତ ସୂତ୍ରରୁ ଇନଫର୍ମେସନ୍ ଆସିଲା କି ଗୋଟେ ବ୍ଲୁ କଲର୍ର ରୟାଲ ଏନଫିଲ୍ଡରେ କିଛି ବ୍ୟକ୍ତି ଏଇ ଆମ ଜାଗାକୁ ଡ୍ରଗ୍ସ ସେଲ୍ କରିବା ପାଇଁ ଆସୁଛନ୍ତି। ତାହା ଆକର୍ଡିଂଲି ସବ୍ ଇନ୍ସପେକ୍ଟର ସୁଶାନ୍ତ କାନ୍ତ ପରିଡ଼ା ଜଙ୍କିଆ ଥାନାର ଗୋଟେ ଟିମ୍ ନେଇକି ଆମର ହାଇୱେ ଉପରେ ତାକୁ ବ୍ଲକ୍ କରିବା ପାଇଁ ପ୍ରଚେଷ୍ଟା କରିଥିଲେ। ଇନ୍ the process Chhanagiri ଛକ ପାଖରେ ଯେତେବେଳେ ସେଇ ବ୍ଲୁ କଲର୍ର ଗାଡ଼ି ଗୋଟେ ଆସୁଥିଲା, ସେଥିରେ ଦୁଇ ଜଣ ବ୍ୟକ୍ତି ସେଥିରେ ବସିଥିଲେ। ଜଣେ 22 ବର୍ଷର, ଜଣେ 20 ବର୍ଷର ହେବ, both of them are male. ତାଙ୍କୁ ଅଟକାଗଲା। ଅଟକାଗଲା ପରେ ତାଙ୍କ ପାଖରେ ଯେତେବେଳେ ସର୍ଚ୍ଚ କଲେ, ତାଙ୍କର କନସିୟସ୍ ଆଉ ଏକ୍ସକ୍ଲୁସିଭ୍ ପୋଜିସନରୁ ଆମ ପାଖରେ ଟୋଟାଲ 258 ଗ୍ରାମ୍ସର ବ୍ରାଉନ୍ ସୁଗର ତାଙ୍କ ପାଖକୁ ଜବତ କରାଯାଇଛି, ଯାହାର ମାର୍କେଟ ଭ୍ୟାଲ୍ୟୁ 25 ଲକ୍ଷ ଟଙ୍କାର ଅଛି। ଆଜି ସକାଳ ଅର୍ଲି ମର୍ଣ୍ଣିଂର ଏଇଟା ଇନସିଡେଣ୍ଟ ହେଇଛି, ପାଖାପାଖି 7ଟା ବେଳକୁ। ଆଫ୍ଟର that ସେ ଥାନାକୁ ଇନଫର୍ମ କଲେ। ଥାନାରୁ IIC Jankia ଯିଏ ଅଛନ୍ତି, ସେଇ କେସ୍ର IO ଅଛନ୍ତି, ତାକୁ ନେଇଛନ୍ତି। PS case ଆମର 21C ଆଉ 29 NDPSରେ ଏଇ କେସ୍ଟି ଆମର ରେଜିଷ୍ଟର କରାଯାଇଛି। ସବୁ ପ୍ରୋସିଜର ଫଲୋ କରାଗଲା ପରେ ତାକୁ ଫରୱାର୍ଡ଼ କରାଯିବ ଜେଲ୍।